ଟୁକୁନା, କଣ ଲେଖୁଛୁ କିରେ?
ଅଜା, ମୁଁ ପରେ ଆଜି ରଚନା ଲେଖୁଛି।
ଆରେ ଆରେ, ରଚନା ଲେଖୁଛୁ? ହଉ ହଉ, ଭଲ ହେଲା। ଆଉ ବୁଝିଲୁ, ଗୋଟେ କରୋନା ଉପରେ ଆଜି ରଚନା ଲେଖିଲୁ ବାପା, ଦେଖିବା କେମିତି ଲେଖୁଛୁ ତୁ।
ଅଜା, କରୋନା ଉପରେ କଣ ରଚନା ଲେଖିବି? ତମେ ଆଉ ମୁଁ ତ ଦେଖୁଛେ ଡେଲି ଏସବୁ ଘଟଣା ଘଟୁଛି। ଆଉ କଣ ଲେଖିବି ଯେ?
ମୁଁ ତତେ ଯାହା କହୁଛି ତୁ ସେଇଆ ଲେଖ, ହେଲା? ତୁ କଣ ମତେ ପଚାରୁଛୁ? ଆଁ, ତୋ ଠିପି ଟାଇଟ କରିଦେବି, ଜାଣିଛୁ?
ଟୀକା ପାଇଁ ନାଁ ଦେଇ ଆସିଥିଲି, କାହିଁ ଏଯାଏଁ ଫୋନ୍ ତ ଆସିଲାନି।
ହଉ ହଉ ଅଜା, ହଉ, ମୁଁ ଲେଖୁଛି ଆଉ।
Hello, hello.
ଆଜ୍ଞା, ଆପଣ ଫୁଲରାଣୀ କହୁଛନ୍ତି କି?
ହଁ ଆଜ୍ଞା।
ଆଜ୍ଞା, ଆପଣ ଟୀକା ନେବା ପାଇଁ ରେଜିଷ୍ଟ୍ରେସନ କରିଥିଲେ କି?
ଏ ମଣିଷ ମଲା। ଫୋନ ଆସିଲା ବୋଧେ। ଆଉ କଣ କରିବି?
ହଉ ଆଜ୍ଞା, ଆମେ ଏବେ ଯାଉଛୁ।
କଣ କରିବି? ଏ ଟୀକା ଫିକା କଥା ଶୁଣିଲେ ମୁଁ ତ ଦିହ ମୁଣ୍ଡ କଣ ହେଇଯାଉଛି। ଆଉ କଣ କରିବି? ଇଲୋ ବୋଉଲୋ।
ହଇଏ ଟୁକୁନା ଅଜା, ହାଁଟା କରି କଣ ଅନେଇଛ ମ? ଜଲ୍ଦି ବାହାର, ଟୀକା ନବା ପାଇଁ ଯିବା।
ନାଇଁ ନାଇଁ, ମୁଁ ସେ ଟୀକା ନେଇପାରିବିନି, ତମେ ନିଅ। ମୁଁ ସେ ଟୀକା ଫିକା ନେଇପାରିବିନି। ଆର ଗାଁର ସୁରୁମା ନାନୀ ଟୀକା ନେଇଦେଲା, ଆଜି ପର୍ଯ୍ୟନ୍ତ ତା ଜର ଭଲ ହଉନି, ଝାଡା ବସୁଛି, ଜାଣିପାରୁନି, ଘର ଦ୍ୱାର ସବୁ ବୁଡେଇକି ଭସେଇ ସାରିଲାଣି।
ଅଜା, ତମେ ତ ଖାଲି ଧକେଇଲ ଆଉ।
ହେଇ, ଜଲ୍ଦି ବାହାର ଯିବା। ଟୁକୁନା, ତୁ ବି ଆସେ।
ଓହୋ, ମଲା ମଣିଷ ଥରିକ, କି କରୋନା ଆସିଲା କେଜାଣି, ମଣିଷ ଶାନ୍ତିରେ ଟିକେ ରହି ବି ପାରୁନି। କଣ କରିବି? ଯାଉଛି ଯାଉଛି, କୋଉଠି ଗୋଟେ ଲୁଚିବି। ହଁ ହଁ, ଏଇଟା ଠିକ ସମୟ, ଏତିକି ବେଳେ ଖସି ଯିବାର ଅଛି। ଯାଉଛି, କଣ କରିବି? କୋଉଠି ଲୁଚିବି? କୋଉଠି ଲୁଚିବି? ହଁ, ଯାଉଛି, ଏଇ ଖଟ ତଳେ ପଶିଯିବି, ଆଉ କଣ।
ଟୁକୁନା, ତୋ ଅଜା କୁଆଡେ ଗଲେ କିରେ? ଗଲୁ ଗଲୁ, ଦେଖିବୁ ଟିକେ।
ହଉ ଲୋ ଆଈ, ମୁଁ ଯାଉଛି। ଆରେ ଆରେ, ଘରେ କଣ ଏତେ ଅନ୍ଧାର? ଲାଇଟ୍ ତ ସେପଟେ ଜଳୁଛି, ଇଏ ଘରେ କଣ ଜଳୁନି? କଣ ବଲ୍ ଫ୍ୟୁଜ ହେଇଗଲା ନା କଣ?
ଆରେ ଆରେ, ବାଳୁଙ୍ଗା ଟୋକାଟା, ଆରେ ବାଳୁଙ୍ଗା ଟୋକା ଏ ଘରେ କଣ କହୁଚିଲାଣି? ମଲା ମଣିଷ, କଣ କରିବି ଏଇନା? ଆଉ କିଛି ମତେ ବାଟ ଦେଖାଯାଉନି।
ଆରେ, ଗୋଟେ କଣ ଖସ ଖସ ହଉଛି। ଆରେ, ବୁଢା ବୋଧେ ଏ ଖଟ ତଳେ ଅଛି ନା କଣ? ର ର, ମୁଁ ବାଡିଟା ଆଣେ।
ଇଲୋ ବୋଉଲୋ, ଆଏ, ଆରେ ଆରେ, ଇଏ କଣ ଏମିତି କେଞ୍ଚିଲାଣି ମତେ? କଣ କରିବି ଏଇନେ? ଆ ଆ ଗ୍ୟାସଟା ଆଇଲାଣି, ଏଇ ଟାଇମରେ ଗ୍ୟାସଟା ବି ଆସିଲାଣି। କଣ କରିବି? ଗ୍ୟାସଟା ହେଇଯାଇଛି, କଣ କରିବା? ପେଟଟା କଣ ଜୋରେ ମୋଡି ମାଡି ହେଲାଣି, କଣ କରିବି? ଗ୍ୟାସଟା ତ ଆସିଲାଣି, ଆସ୍ତେ କିନା ଛାଡ଼ିବାକୁ ପଡିବ, ନହେଲେ ଏଇ ଟୁକୁନା ଜାଣିଦବ। କଣ କରିବି?
ଇଲୋ ବୋଉଲୋ, ବୁଢା ମତେ ମାରିଦେଲା ଲୋ। ରହରେ ବୁଢା, ତତେ ଆଜି ଦଉଛି ପାନେ, ରୋ ରୋ।
ତୋ ଅଜାକୁ ଡାକ ଯିବା ମ, ବୁଢା କାହିଁକି ବାହାରୁନି?
ହ୍ୟାଲୋ I, ତୁ ବ୍ୟସ୍ତ ହନା, ର, ମୁଁ ଗୋଟେ କିଛି କରିବି ନା। କଣ କରିବି, କଣ କରିବି? ହୁଁ।
ହେଲା ବୋଉଲ, ଏଗୁଡ଼ା କଣ? ହେଲେ ବୋଉଲ, କଣ ନାକ ଫାକ ମୋର ରୁନ୍ଧି ହେଇଯାଉଛି। ଆଖି ଫାଖି ସବୁ ପୋଡ଼ିଲାଣି। ଟୁକୁନା, ଫୁଲ, ଆରେ କଣ କଲ କିରେ? ମରିଗଲି ରେ।
ଧର ସମସ୍ତେ, ଆଜି ବୁଢାକୁ ଟୀକା ଦେଇକି
ଆରେ ସୁର, ଏ ପୂର୍ଣ୍ଣ, ତମମାନଙ୍କର ମୁଁ କଣ କରିଛି ରେ? କାଇଁ ତମମାନେ ମତେ ହଇରାଣ କରୁଛ ରେ? ମତେ ଛାଡ଼ି ଦିଅ ରେ, ମତେ ଅଣନିଶ୍ୱାସୀ ଲାଗୁଛି ରେ, ଛାଡ଼ି ଦିଅ ମୋ ହାତ ଗୋଡ଼, ଛାଡ଼ି ଦିଅ ରେ, ମାରିଦେଲ ରେ ମତେ, ମୁଁ ନେବିନି ଟୀକା ରେ। ଓହୋ, କି କଷ୍ଟ ହଲ ବୋଉଲ। ଛାଡ଼ି ଦିଅ, ଛାଡ଼ି ଦିଅ ରେ, ଛାଡ଼ି ଦିଅ, ଛାଡ଼ି ଦିଅ ରେ।
ଆରେ, ଏ କ'ଣ ହେଉଛି? ତାକୁ ଟେକି କ'ଣ ଆଣୁଛ? ତାର କ'ଣ ହେଇଛି କି?
ନାଇଁ ମ ଆଜ୍ଞା, ବୁଢା ଟିକେ ଟୀକା ନେବା ପାଇଁ ଡରୁଛି ତ।
ଦେଖନ୍ତୁ, ଡରିବାର କିଛି କାରଣ ନାହିଁ। ଯଦି ଆପଣ କରୋନାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣ ସରକାରଙ୍କ ନିୟମ ଅନୁଯାୟୀ ଟୀକା ନେଇ ସୁରକ୍ଷିତ ରୁହନ୍ତୁ ଏବଂ ଆପଣଙ୍କର ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ।
ଅଜା, ତମେ ତ ଖାଲି ଧକେଇଲ ଆଉ।
ଇଲା ବୋଉଲୋ, ମୋ ଠିପି ଟାଇଟି କରିଦେଲେ ଲୋ। ଆରେ, ମତେ ତ ଟୀକା ଦେଲ, ଠିକ ଅଛି। ଆରେ, ମୋ ଫୁଲକୁ ଗୋଟେ ବି ଦିଅ।
ଆମେ ତ ଟୀକା ନେଇକି ଆସିଲୁ, ଆଉ ଆପଣମାନେ କାହିଁକି ଡେରି କରୁଛନ୍ତି? ଜଲ୍ଦି ଯାଇକି ଟୀକା ନେଇକି ନିଜେ ତଥା ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ।
ସାଙ୍ଗମାନେ, ମୋର ବୟସ ତ 70 ହେଲାଣି। ପ୍ରତି ସପ୍ତାହରେ ମୁଁ ଆପଣଙ୍କ ପାଖକୁ ଆସୁଛି। ଆଉ ମୁଁ କେତେ ଦିନ ଆଉ ବଞ୍ଚିବି, ବୁଝିଲ? ତେଣୁ ଆପଣମାନେ ମୋର ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ବୁଝିଲେ? ରହିଲି, ପୁଣି ଆଉ ଗୋଟେ ନୂଆ ଏପିସୋଡ଼ରେ ଦେଖାହେବା।